ସମସ୍ତଙ୍କୁ ଚକମା ଦେଇ ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ବିଜେପି ହାତ ଛାଡ଼ି ନୀତିଶ କୁମାରଙ୍କ ଜେଡିୟୁ ଏବେ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ସହ ମେଣ୍ଟ କରିଛି। ନୀତିଶ କୁମାରଙ୍କ ମହାଗଠବନ୍ଧନରେ ଜେଡିୟୁ, ଆରଜେଡି ଓ କଂଗ୍ରେସ ସମେତ 7ଟି ରାଜନୀତିକ ଦଳ ରହିଛନ୍ତି। ବୁଧବାର ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ହେଲେ ନୀତିଶଙ୍କ ମନ୍ତ୍ରିମଣ୍ଡଳ ଗଠନ ହୋଇନି। ବିଧାନସଭାରେ ଆସ୍ଥା ଭୋଟ ପରେ ମନ୍ତ୍ରିମଣ୍ଡଳ ଗଠନ କରାଯିବ ବୋଲି ଜେଡିୟୁ ସୂତ୍ରରୁ ଜଣାପଡ଼ିଛି। ଜେଡିୟୁ ତୁଳନାରେ ଆରଜେଡିର ବିଧାୟକଙ୍କ ସଂଖ୍ୟା ପ୍ରାୟ ଦୁଇଗୁଣ ଅଧିକ। ତଥାପି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଓ ଆରଜେଡିର ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି। ଏହି ରାଜନୀତିକ ହଟଚମଟ ଭିତରେ କିଏ ବେଶୀ ଲାଭରେ ରହିଲା, ଆରଜେଡି ନା ଜେଡିୟୁ? ସେହିପରି କାହାର ଲୋକପ୍ରିୟତା ବିହାରରେ ଅଧିକ ରହିଛି? ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସି ଭୋଟ ପକ୍ଷରୁ ଗୋଟିଏ ସର୍ଭେ କରାଯାଇଛି। ଏହି ସର୍ଭେରୁ ସ୍ପଷ୍ଟ ହୋଇଛି ଯେ ବିହାରରେ ତେଜସ୍ୱୀ ଯାଦବଙ୍କ ଲୋକପ୍ରିୟତା ନୀତିଶ କୁମାରଙ୍କଠାରୁ ଅଧିକ। ଅଧିକାଂଶ ଲୋକ ତେଜସ୍ୱୀଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସେହିପରି ବିଜେପି ଏମାନଙ୍କଠାରୁ ମୁଖ୍ୟମନ୍ତ୍ରୀ ରେସ୍ରେ ଯଥେଷ୍ଟ ପଛରେ ରହିଛି। ସି ଭୋଟର ସର୍ଭେ ଅନୁସାରେ ରାଜ୍ୟରେ 43% ଲୋକ ତେଜସ୍ୱୀ ଯାଦବଙ୍କ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ମାତ୍ର 24% ଲୋକ ନୀତିଶ କୁମାରଙ୍କୁ ସେମାନଙ୍କ ପ୍ରଥମ ପସନ୍ଦ ମୁଖ୍ୟମନ୍ତ୍ରୀ ଭାବେ ବାଛିଛନ୍ତି। ଏହି ରେସ୍ରେ ବିଜେପି 19% ଜନମତ ପାଇଛି। ତେଜସ୍ୱୀ ଯାଦବଙ୍କ ଲୋକପ୍ରିୟତା ବଢ଼ିବା ଓ ନୀତିଶ କୁମାରଙ୍କ ଲୋକପ୍ରିୟତା ହ୍ରାସ ପାଇବା ଜେଡିୟୁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସର୍ଭେ ବେଳେ ଜଣାପଡ଼ିଛି ଯେ ସମାଜର ପ୍ରତିଟି ବର୍ଗର ଲୋକମାନଙ୍କ ମଧ୍ୟରେ ତେଜସ୍ୱୀ ଯାଦବଙ୍କ ଲୋକପ୍ରିୟତା ବୃଦ୍ଧି ପାଉଛି। ରାଜ୍ୟରେ 41.8% ପୁରୁଷ ଭୋଟରେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ 23.8% ପୁରୁଷ ନୀତିଶ କୁମାର ଓ 19.6% ବିଜେପିର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚାହୁଁଛନ୍ତି। 2020ରେ ନୀତିଶ କୁମାରଙ୍କ ଲୋକପ୍ରିୟତା ମହିଳାମାନଙ୍କ ମଧ୍ୟରେ ଯଥେଷ୍ଟ ଅଧିକ ଥିଲା। ହେଲେ ସେମାନେ ମଧ୍ୟ ଏବେ ନୀତିଶ କୁମାରଙ୍କଠାରୁ ମୁହଁ ଫେରାଇ ନେଲେଣି। ରାଜ୍ୟରେ 44% ମହିଳା ତେଜସ୍ୱୀଙ୍କୁ ସେମାନଙ୍କ ପ୍ରଥମ ପସନ୍ଦ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ମତ ରଖିଛନ୍ତି। ଏ କ୍ଷେତ୍ରରେ ନୀତିଶ କୁମାରଙ୍କୁ 23.3 ମହିଳା ଭୋଟର ସମର୍ଥନ କରିଛନ୍ତି। ବିଜେପି ପୁଣି ଥରେ ତୃତୀୟରେ ରହିଛି। ବିହାରରେ 17.5% ମହିଳା ବିଜେପିର ମୁଖ୍ୟମନ୍ତ୍ରୀ ରାଜ୍ୟରେ ରୁହନ୍ତୁ ବୋଲି ମତ ଦେଇଛନ୍ତି। ଯଦି ଆପଣ ଜାତିଭିତ୍ତିକ ଲୋକପ୍ରିୟତାକୁ ବିଚାର କରିବେ, ଏଠାରେ ମଧ୍ୟ ତେଜସ୍ୱୀଠାରୁ ନୀତିଶ କୁମାର ପଛରେ ରହିଛନ୍ତି। ଓବିସି ବର୍ଗରେ 44.6% ଲୋକ ତେଜସ୍ୱୀଙ୍କୁ ସମର୍ଥନ କରୁଥିଲା ବେଳେ ନୀତିଶ କୁମାରଙ୍କ ସପକ୍ଷରେ 24.7% ଲୋକ ରହିଛନ୍ତି। ବିଜେପି ଭାଗରେ 12.4% ଓବିସି ଲୋକଙ୍କ ସମର୍ଥନ ରହିଛି। ମୁସଲିମ ସମ୍ପ୍ରଦାୟର 54% ଲୋକ ତେଜସ୍ୱୀଙ୍କୁ ଓ 30% ଲୋକ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। କେବଳ 3.3% ମୁସଲିମ ଭୋଟର ବିଜେପି ସପକ୍ଷରେ ରହିଛନ୍ତି। Bureau report, News 8 Odia.